ଅଦିନିଆ ମେଘ ଛାଡ଼ିବା ପରେ ଏବେ ଥରାଉଛି ଶୀତ। ସୁବର୍ଣ୍ଣପୁର ଜିଲ୍ଲାରେ ହାଡ଼ ଭଙ୍ଗା ଶୀତର ଲହରୀ। କୁହୁଡ଼ିର ପ୍ରଭାବରେ ରାସ୍ତାଘାଟ ଆଚ୍ଛାଦିତ ହୋଇ ରହୁଛି। ଫଳରେ ଦିନ 10ଟା ନ ହେଲେ ଘରୁ ଲୋକେ ବାହାରି ପାରୁନାହାନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ନିଆଁ ପୋଉଛି ତ ଆଉ କିଏ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ଘନ କୁହୁଡ଼ି ଯୋଗୁଁ ଅନେକ ସ୍ଥାନରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଅଦିନିଆ ମେଘ ଛାଡ଼ିଯିବା ପରେ ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବାକୁ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘନ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ ସତେ ସେମିତି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଲୋକମାନେ କିଏ ନିଆଁ ପୁଉଁଛି ତ କିଏ ଚା ପିଇ ଦେହକୁ ଉଷୁମ ରଖୁଛି। ତ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଭଳି ଲୋକମାନେ ସକାଳୁ ସକାଳୁ ବାହାରି ପଡ଼ିଛନ୍ତି, ଆସନ୍ତୁ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ପାଖରେ କିଛି ଯୁବକମାନେ ଅଛନ୍ତି। ସାର୍, କ'ଣ କହିବେ, କିଭଳି ଭାବରେ ଶୀତ ଦାଉରୁ ଆପଣ ରକ୍ଷା ପାଇଁ ବି ନିଆଁ ପୁଉଁଛନ୍ତି?
କିଛି ଦିନ ତଲେ ଆମର ସୋନପୁରରେ ଏତ୍କି ଶୀତ ବଢ଼ି ଯାଇଥିଲା ଯେ ପ୍ରାୟ 4 ଡିଗ୍ରୀ ତଲକେ ସେଲସିୟସ୍ କମି ଯାଇଥିଲା। ଆଜି 2 ଦିନ ଯେତେବେଳେ ବର୍ଷା ହେଇଛେ, ବର୍ଷା ଛାଡ଼ିଲା ପରେ ପୁଣି ଶୀତ ବହୁତ ଜୋର ହେଉଛି। ଆର୍ ଆମେ ସକାଳୁ ଶୀତ ଲାଗି ନିଆଁ ଚାପାକୁ ପଡ଼ୁଛେ। ସକାଳୁ ସନ୍ଧ୍ୟା 5ରୁ ପୁରା ଘରକେ ଢୁକଲେ ଦିନର 10 ନାଇଁ ବାଜିଲେ ଘରୁ ବାହାରି ନାଇଁ ହେବାର୍। ଆଉ ଯଦି ବାହାରୁଛୁ, ନିଆଁ ନୁ ନାଇଁ ଜାଳିଲେ ନାଇଁ ଚାଲି ହେବାର୍।
ଏଇଟା ତ ଯେନ୍ ପ୍ରକାର ଶୀତ ହେଉଛି, ମୁଇଁ 45 ବରଷ ଭିତରେ କେବେ ଏନ୍ତା ନାଇଁ ଜାଣିଥି ଏନ୍ତା ଶୀତ ହେବାର୍। ଆର୍ ଆମେ ସକାଳୁ ସକାଳୁ ଆମର ସାଙ୍ଗମାନେ ସମସ୍ତେ ମର୍ଣ୍ଣିଂ ୱାକ୍ ଯାଇସୁଁ ଯେ ଆଜି ତ 2-4ଟା ନ ଆସିଥିଲେ, ଆମେ 5 ବଜେ ଆସିଲୁ, କିନ୍ତୁ କୁହୁଡ଼ି ଲାଗି କିଛି ଦିଶବାର ନାହିଁ। ଯେନ୍ ପ୍ରକାର ଶୀତ ହେଉଛି ତ ଆଜ୍ଞା, କୁହୁଡ଼ି ଲାଗି ତ ବର୍ଷା ହେଲା ପୁରା ଥିପି ଯାଉଛି ବର୍ଷା ପୁରା।
ଆଉ ନିହାତି ଭାବରେ ଶୀତ ତ ବଢ଼ିଛେ। ବର୍ଷା 2 ଦିନ ହେଲା, 2 ଦିନ ପରେ ଏଇଟା ଶୀତ ଆଜି ଫେର ଆରମ୍ଭ ହେଲା। ଆମେ ମର୍ଣ୍ଣିଂ ୱାକ୍ ସବୁଦିନ ସକାଳୁ 4:30 5 ବଜେରୁ ଆସୁଥିଲୁ, ବର୍ତ୍ତମାନ କିନ୍ତୁ 7, 6:30, 7 ହେଇଯାଉଛି। ହେଲେ ଆମେ ଆସିଲେ ବି ଚା ଫା ପିଇକିରି ତାପରେ ନିଆଁ ନୁଇଁ ତାପିକିରି ଏମିତି କରୁଛୁ। ତାପରେ ମର୍ଣ୍ଣିଂ ୱାକ୍ ବି ଯିବା ଲାଗି ବହୁତ କଷ୍ଟ ଲାଗୁଛି।
ଯାହା କହୁଥିଲେ, ନିହାତି ମାତ୍ରାରେ ପ୍ରବଳ ଶୀତ ହେଉଛି। ଶୀତ ପାଇଁ କେହି ଘରୁ ପଦାକୁ ବାହାରି ପାରୁନାହାନ୍ତି। ଦିନ 10ଟା ନହେଲେ ଦୋକାନ ବଜାର ମଧ୍ୟ ଖୋଲୁନାହିଁ। ଏ ନେଇ ଲୋକଙ୍କର ସିଧାସଳଖ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଆଗକୁ କିଭଳି ଭାବରେ ଏହାର ମୁକାବିଲା କରିବେ, ସେଥିପାଇଁ ସେମାନେ ଚିନ୍ତାରେ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୁଖ୍ୟ ଛକରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।